Hi friend, good morning. ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ R2M ରଶ୍ମି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ମୋ କାକି ରୋଷେଇ କରୁଛନ୍ତି, ଦେଖିବା।
ଏଇ ଛୁଆ ଆସ ଆସ।
କାକି ଡାକିଲେ, କୁହ।
ଏଠି ଆସିଲା, ସେ କଡ଼କୁ ଦେଇଦିଅ।
ଏଇଟା।
ଏଠି ଆସିଲି ଏଇଟା।
କିଆଡ଼େ ଗଲି?
ହଁ, ସେ କଡ଼କୁ ଦେଇଦିଅ।
ଏଇଠି। ତ ସମସ୍ତେ କ'ଣ କରୁଛନ୍ତି ପ୍ରଥମେ ଦେଖିବା। ପଖାଳ ଖାଇଲାଣି ଆଉ ଜଣେ ଟ୍ୟୁସନରୁ ଆସିକି ପଖାଳ ଖାଇଲାନି। ମାମାଲି ବସିକି ପଖାଳ ଖାଉଛି। ପଖାଳ ଆଉ କିସ, ଆଳୁ ଚଟଣି ଆଉ ଶାଗ, ମଟର ଆଳୁ ଝୋଳ। ଆଉ ବଡ଼ମା ଏଠି ଛଡ଼ଉଛନ୍ତି ପିଆଜ, ରସୁଣ, ଅଦା। କିସ ହବ ବଡ଼ମା ଆଜି?
ଆମର ଚିକେନ ହବ।
ଆମର ଆଜି ଚିକେନ ହବ। ମୀରା ଚାଟି ପକଉଛି ପୁରା। ଆଜି ତୁମେ ମାନେ ଠିକ୍ ଚିକେନ ଖାଅ ନା କାକି? ସମସ୍ତେ ବିଦାୟ। ଦେଖିବା, ଆଜି ବଡ଼ ଖରା କରିବ। ତୁ ଗାଧେଇ ସାରିଲୁଣି?
ପୂଜା କରିବି।
ତୁ ପୂଜା କରିବୁ? ମୁଁ ଯାଉଛୁ ଏବେ କହିମା ଘରକୁ। ତ ଦେଖିବା ଆଉ ମାମୁନୁ କ'ଣ କରୁଛୁ, ସେ ଆଜି ପଳେଇବ ମାମୁନୁ। ଏ ଗାଲି, ଆସ ତ। କଣ ଦିଦି, ତୁ ଆଜି ପଳେଇବୁ? କଣ ଦିଦି?
ଦେଖିଲୁ ଗୋଟେ ଦେଖିଥାନ୍ତି।
ଆର ମୁଁ ଆଣି ଯାଉଛି ଆଉ ଥରେ। କଣ ଦିଦି ମୁଢ଼ି ଖାଉଛୁ, ତାଙ୍କର ବି ଆଜି ମଟର ଆଳୁ ଝୋଳ।
ଏତେ ଶାନ୍ତ କରିବୁ, ଫେର ବଢେନେ ଫେର ଚେଞ୍ଜ କରିବୁ, ଆଉ ବଢେଇଲେ କରିବୁ।
କଣ ଦିଦି ଆଜି ପଳେଇବ ଘରକୁ, ଭାଇ ଆସିଛନ୍ତି ନେଇତେ। ତା ଝିଅକୁ ପଚାରିବା। ବସ ତ ଛୁଆ, ମା ବସ ତ ଏଇଠି ବସ।
ନେଇକି ଡାକ୍ତର ପାଖରେ ଯଦି ଇଞ୍ଜେକ୍ସନ ଫୁଡ଼ା କରିଛି ତାହେଲେ ମତେ।
ତା ମାମୁଁ ତାକୁ ଟେକିକି ନେଇଗଲା। ତାର ମୁଁ ଆଣୁଛି। ମୁଁ କାଲି କାଢ଼ିଥିଲି, ମୋ କାକି ବନେଇ ହେଲାନି, ପୁରେଇ ଦେଲେ।
ନେଇକି ଯିବ ନ।
ଆମେ କିଏ କିଏ ଯିବା? ତୁ କାହା କାହାକୁ ନେଇକି ଯିବୁ? ବସ ଟିକେ, ବସୁନ। ବାପା ଆସିବେ କି ଆଜି? କିଏ କିଏ ଯିବା?
ତମେ ଆଉ ତମେ ଆଉ ମୁଁ।
ଆଉ?
ଆଉ
କଇ ମାମା। ମତେ ତ ପାପା ନେବେ। ତୁମ ଗାଡ଼ିରେ ଜାଗା ହବ ନା? ହବନି ଲୋ, ଜାଗା ହବନି ଯେ କେମିତି ନେଇକି ଯିବୁ?
ପଛରେ ବସିବ।
ପଛଆଡ଼େ ବସିବି। ଆଉ ତୁ କେଠି ବସିବୁ?
ଏପଟେ ବସିବ, ମାମା କୂଳର।
ମାମା କୂଳରେ ବସିବୁ? କୂଳରେ ବସିବୁ ମାମା। ଆଉ ତୁ କିସ ଖାଇଛୁ? କିସ ଖାଇଛୁ? ବାଦାମ। ବାଦାମ ଆଜି ପଡ଼ିଗଲା ତଳେ। ଆଉ?
ପଡ଼ିଗଲା ଆଉ।
ପଡ଼ିଗଲା। ଆଉ ସବୁ କେକ୍ ଖାଇଦେ। ମାମା ଗାଳି ଦେଲେ ନା ଗଲି?
ନା, ମୁଁ ଗାଳି ନାହାନ୍ତି।
ଆଉ ଲୋ, ପଡ଼ିଯିବ, ପଡ଼ିଯିବୁ। ଶୁଣ ଟିକେ, ପଳେଇବ ଆଜି। ଟିକେ ଗେଲ କରିଦେଇକି ଯାଅ, ଟିକେ ଗେଲ କରିଦିଅ, ଗେଲ କରିଦିଅ ଟିକେ ଲୋ। ହାଇ କରିଦିଅ, ହାଇ କରିଦିଅ।
ହାଇ।
ଫ୍ରେଣ୍ଡ ମାନେ କହିଦିଅ, hi friend.
Hi friend.
Flying kiss, flying kiss, flying kiss ଏମିତି। ତୁ ଶୁଣ ଟିକେ। ତ ଆପଣମାନେ ସବୁ ଖୁସି ତ?
ଆମେ ମାନେ ସବୁ ଖୁସି ତ।
ସମସ୍ତେ ଭଲରେ ରୁହନ୍ତୁ।
ଭଲରେ ରୁହନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତେ ଭଲରେ ରୁହନ୍ତୁ।
ମୁଁ ବି ଖୁସିରେ ଅଛି।
ମୁଁ ବି ଖୁସିରେ ଅଛି।
ମୋର ସମସ୍ତେ ଟିକେ ଛୁଆ ହେଇଯାଉ।
ମୋର ସମସ୍ତେ ଟିକେ ହେଇଯାଉ।
ଆଉ ସବୁବେଳେ ସକାଳୁ କେକ୍ ଖାଇବ।
ସବୁବେଳେ କେକ୍ ଖାଇବ।
ସକାଳୁ କେକ୍ ଖାଇବ।
ସକାଳୁ କେକ୍ ଖାଇବ।
ଆଉ କାହାକୁ ଦେବିନି ମୁଁ।
ମୁଁ ଦେବିନି।
ଦେବିନି। ଯା ଖାଇଦେବୁ, ଯା। ଯିବୁ ଆମ ଘରକୁ? ମୁଁ ଆସେ ନେଇକି ହେଲା। ଭାଉଜ ଗାଧେଇ ସାରିଲେଣି, ଏବେ ପୂଜା କରିବେ। ମୁଁ ଗାଧେଇନି, ମୁଁ ଯିବି ଏବେ ଗାଧେଇବି। ନେଲ୍ ପଲିସ୍ ଦେଖେଇ ଦେ, କେମିତି ପିନ୍ଧିଛୁ। ସେମିତି ନୁହେଁ, ସିଧା ଏରକ ବସିକି ଯେମିତି ଥିଲା ଦେଖେଇ ଦିଅ, ଦେଖେଇ ଦିଅ। ହଁ, ହାତ ଦେଖେଇ ଦିଅ, ଏମିତି ଏମିତି। ହଁ, ଆଉ ମେହେନ୍ଦି ବି ଦେଖେଇ ଦିଅ, ଆମର ମେହେନ୍ଦି ଦେଖେଇ ଦିଅ। କିଏ ପିନ୍ଧେଇ ଦେଇଛି ମାମା?
ତମେ।
ମୁଁ ପିନ୍ଧେଇ ଦେଇଛି? ମୁଁ ତ ପିନ୍ଧେଇ ଦେଇନି।
ହଁ, ପିନ୍ଧେଇଛ।
ନା, ମୁଁ ତ ପିନ୍ଧେଇ ନାହିଁ, ତୁ ମିଛ କହୁଛୁ।
ତମେ ମିଛ କହୁଛ, ତମେ ପିନ୍ଧିଛ।
ମୁଁ ମିଛ କହୁନି, ତୁମେ ପିନ୍ଧିଛ ଆପେ।
ନା।
ଆଉ?
ତମେ କହିଛ।
ମୁଁ କହିନି, ଯାଅ, ମୁଁ ରାଗିଛି। ଖରାପ ହବ ନେଲ ପଲିସ, ବସିକି ରହ। ଯୋଉ ମାମୁନି ଆମର ବାହାରି ସାରିଲାନି, ଭେଣେଇ ଆସିବେ। ମାମୁନି ଦିଅ, ଛିଡ଼େଇ ଦେବି, ଦିଅ ଦିଅ ଦିଅ, ଛିଡ଼େଇ ଦେବି। ମାରି ସାରିଲାନି, ଏ ଦିଅ, ଦାନ୍ତ ଭାଙ୍ଗିଯିବ। ମାମୁନୁ ଦଉନ। ହେଲା ତ କଟି। ହୁଁ, ଛେପ ଲଗେଇ ମାମାଲି ଆସିଲା ନା, ସେ ସ୍କୁଲ ଯିବ, ତାକୁ ଟିକେ ଗେଲ କରିଦେଇକି ପଳେଇବ।
ପଳେଇବ ନା ମାମା? ଖାଉଛୁ ଲୋ।
ମାମାଲି ଆସି ଟିକେ ଗେଲ କରିଦେ ନା, ପଳେଇବୁ, ଟିକେ ଗେଲ କରିଦେ। ଏଇ ତ ବାପା ଆଇଲେ। ହଁ ତ ସତରେ ତ ବାପା ଆଇଲେ, ଦେଖ ଯା। ଇଏ ବାବା, ତା ବାପା ଆସିଲେ ସେ କେତେ ଖୁସି। ଏହେ ତ ଘରକୁ ନ ଯାଏ ତ ବାପା। ଇଏ ମା, ସେ ଡାଇରେକ୍ଟ ଚପଲ ଉଠତ। ଇଏ ଭଗବାନ, ସିଏ ଖାଲି ଅଧୁରା ହେଇକି ଅଛି ଭାଇ। ତୁ ରହିବୁନି, ପଳେଇବୁ। ତୁ ଚପଲ ସେ ନେଇକି ଡାଇରେକ୍ଟ ଧାଇଲା। ତୋ ବାପାକୁ ଆସିତେ ଦେ। କଣ୍ଟା ଅଛି ଭାଇ ସେଠି। କଇଁ ଦିଦି ବି ବାହାରି ସାରିଲାନି ଆଉ ଭାଇ ଆସିକି ପହଞ୍ଚି ଗଲେଣି। ପୁରା ରେଡି ମାମୁନୁ, ପୁରା ରେଡି ନା ଲୋ? ଗୀତଟା ଗାଇ ଦେଇକି ଯା। ଏଇ, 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 ଏଇ। ଭାଇ।
କେବେ ଦେଖା ହବ ରେ?
ବାବା, ଓ ମାଇ ଗଡ୍।
ତୁ ନା, ତୁ ରହ 1.5 ମାସ 2 ମାସ ଥାଉ, ତୁ ଘରକୁ ଗଲାବେଳେ ଆମେ ଗୋଟେ ଦିନ ଆସିବା ଦେଇକି ଯିବା।
ତ ବାପା।
ଏଇ ସିଧା ବାହାଘରିଆ ଯିବ?
ନା, ଘରକୁ ଯାଇକି ଯିବା।
ଏଇ ମାମୁନୁ, ବାଇ ବାଇ।
ନା, ତାକୁ କେହି ବାଇ ବାଇ ବି କରନି, ନା ନା, କେହି କରନି, ମୋର କରିମିନି।
ତା ବାପା ଆସିଲେ ସେ ସମସ୍ତଙ୍କୁ ଭୁଲି ଯାଉଛୁ। ଛୁଆ, କେଦିନ ଆସିବୁ ଛୁଆ?
ହାଇ ହାଇ ମାମୁଲୁ ଭାଇ, ଜ୍ୟୋତି ଡାକୁଛୁ, ଜ୍ୟୋତି, ଜ୍ୟୋତି।
ଚଷମାଟା ପୁରା ପକେଟରେ ଅଛି।
ତ ଜ୍ୟୋତି ମାଉସୀ ଡାକୁଛୁ କି?
ଜ୍ୟୋତି ମାଉସୀ, ଜ୍ୟୋତି ମାଉସୀ ଆସଲୋ।
ପୁରା ହଁ ଶୁଣୁଛୁ ହେଇ ହଁ।
ତାହେଲେ ପରଦିନ ଆସିବୁନି?
କଇ ଦିଦି, ରାକ୍ଷୀ। ନୂଆ ବୋହୂ ହେଇଯାଇଛି ରେ, ତତେ ରାସ୍ତାରେ ବାହା ଦେଇଦେବେ ରେ ମାମୁନୁ। ବାଇ ବାଇ ମାମା, ବାଇ ବାଇ।
ହାତଟା ବି କାଢି ପାରୁନାହାନ୍ତି।
ସେ ହାତଟା ବି କାଢ଼ି ପାରୁନି। ମୋ ଦିଦି ପଳେଇବ ତ ତାକୁ ମୁଁ ମେକଅପ୍ କରିଦେଇଛି, ନର୍ମାଲ ମେକଅପ୍। ତ ତାର ଦୁଇଟା ମୁଁ ଫଟୋ ଉଠାଇଦେବି ଆଉ ଭାଇ ପାଖକୁ ସେଣ୍ଡ କରିଦେବି। ଆରେ ଏବେ ଯାଉଛି ମୁଁ ଫଟୋ ଉଠାଇବା ପାଇଁ। ଯୋଗ ଦିଦି ବାହାରିଥିଲା ଦ୍ୱିପହରେ, ଆଉ ଯାଇପାରିଲାନି, କହିଲେ କି ଖାଇକି ଯିବ କହିକି। ଆଉ ଦେଖି ଏବେ ବାହାରିଛି। ମୁଁ ଷ୍ଟାଟସ୍ଟା ଛାଡ଼ିଦେଲେ ତାକୁ ଏତିକ ଛାଡ଼ିବା ପାଇଁ ଆସୁଛନ୍ତି। ଝିଅଟା ନା, ତୁ ଆଗ୍ରହ ଯାଇକି ମାଲ ମାଲ ହଉତା। ମଙ୍ଗଳା ଭାଇକି ରଖିଦେବୁ ଆଜି ଯାଇକି। ପୁଷ୍ପା 2, ପୁଷ୍ପା 1 କିଏ, 2 କିଏ? ଆଉ ଜୁହାର ହେଇକି ସମସ୍ତଙ୍କୁ ଆ। ମଙ୍ଗଳା ଭାଇ ନବ।
ମୁନା ଭାଇ ପରା ଆନ୍ଧ୍ର।
କିରା ଗଲା ଅପା? ବଳିଆ ଫେରିକି।
କେଦିନ ଆସିବୁ?
ଅପା ଚାଲୁଛନ୍ତି, ଅପା ଠିଆ ହେଇଛନ୍ତି, ଅପା ଠିଆ ହେଇଛନ୍ତି।
ପଳେଇବୁ ଆଉ କେଦିନ ଆସିବୁ? ରାକ୍ଷୀର, ରାକ୍ଷୀର।
ହଁ, ମୁଁ ଆସେ।
ସିଏ ପଳେଇ ଯାଇଛି, ବାହାରକୁ ପଳେଇଥିନେ, ଭେଣେଇ ସିନା ଆନ୍ଧ୍ର ପଳେଇନେ, ସେ କେମିତି ଆସିବ?
ଆସୁନି,
ନା, ସିଏ ବର୍ଷେ ଆସିନାହିଁ ଆନ୍ଧ୍ର, ଯେ ବର୍ଷ ହେଇଥିଲା ଏ ବର୍ଷ ବି ତ ପଳେଇବ ସିଏ। ସିଏ ଯିବନି ମଙ୍ଗଳା ଭାଇ, ତତେ ଆଜି ରାତି କଲା ଦେଖ। ସେତିକ ଜୁଆର ନା, ସେତିକ ଜୁଆର ଅଣ୍ଟା ପଡ଼ିଯିବ ନହେଲେ। ନା, ଆଉ ହବନି। ଜଗ ଦିଦି, ଜଗ ଦିଦି ପଳେଇଲା ନା। ରଜ ସରିଲା, ସବୁ ବିଦାୟ, ଗୋଟେ ଗୋଟେ ବିଦାୟ ନା। ବୁଇ ପଳେଇଲା, ତୋ ନାତୁଣୀ ପଳେଇଲା, ଦୁଃଖ ଲାଗୁଛୁ? ଓହୋ ଲୋ। ତ ଦୁଇଟା ଯାକ ଭଉଣୀ ପଳେଇଲେ, ମୁଁ ପୁରା ଏକା। ଆଉ ସେ ଝିଆରିକା ଯାଇଛନ୍ତି ସିଆଡ଼େ, ମୁଁ ଟିକେ ଏବେ ଭାଉଜଙ୍କ ପାଖକୁ ଯାଉଛି। ତ ମୁଁ ସେଇଠି ପହଞ୍ଚି, ଆମେ ଭାଉଜ ଘରେ ପହଞ୍ଚି ଯାଇଛି। ରମି ଭାଉଜ ମୋଡ଼ା ଦେଖା ରମ ଭାଉଜ ଘରେ ଆସିକି ପହଞ୍ଚି ଯାଇଛି। ମୁଁ ରମ ଭାଉଜ କହିଛନ୍ତି କି ରୁହ, ଦେଖାଉନି ମୋତେ, ସେ ନୂଆ ବୋହୂ ତ। ଆସୁନ ଟିକେ, ଆସ ଲୋ, ଟିକେ ଆସ। ରମି ଭାଉଜ ତ ସେ ଲଭ୍ ମ୍ୟାରେଜ୍ କରିଛନ୍ତି, କେତେ ଭଲ କଥା ନା?
ହଁ, ବହୁତ ଭଲ କଥା।
ବହୁତ ଭଲ କଥା ନା? ଆଉ ସେ ଆମକୁ ବହୁତ ଭଲ ପାଆନ୍ତି। ତ ମୁଁ ଆସିଲେ ଟିକେ ଆସିକି ବୁଲିକି ଚାଲିଯାଏ। ମାନେ ଆଜି ଆସିଛି ବୋଧେ ନା? ଆସିଲିନି 4 ଦିନ ହେଲା ଆସିଲି। ଏଇ ଆସିକି ବୁଲିକି ଯାଇନି ଟିକେ ବି ଆସିନା ରଶ୍ମି ସାଙ୍ଗର। ତ 4 ଦିନ ହେଲାନି ଆସିଛି, କିନ୍ତୁ ଆଜି ଆସିଛି ବୁଲିତେ। ତ ଆଜି ଏକା ଯେତେବେଳେ ହେଲି ପଳେଇ ଆସିଲି ଭାଉଜମାନଙ୍କ ପାଖକୁ ଟିକେ। ଆଉ ତ ଆଉ 2 ଜଣ ଅଛନ୍ତି, ତ ତାଙ୍କ ସହିତ ବି ମିଟ୍ କରେଇଦେବି। ଭାଉଜର ସାନ ଝିଅ ଚାନା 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 ଚା ଟିକେ ଏଠକୁ ଚା ଆମନୁ ଗୁଲୁ ଗୁଲୁ ତ। ଏ ବାବା, ଏ ବାବା, ଏ ବାବା, ଏ ବାବା। ତୁ ଗାଡ଼ି ଚଲେଇବୁ କି ମା? ତୁ ଗାଡ଼ି ଚଲେଇବୁ କି? ଏ ବାବା, ତୁ ଗାଡ଼ି ଚଲେଇବୁ କି? ଭାଉଜ ଆସୁଛନ୍ତି, ପାଉଡର ଲଗେଇ ଲଗେଇ ଆସୁଛନ୍ତି ଭାଉଜ ଆମର। ଏଇ ରମି ଭାଉଜ ଦେଖ, ସୀମା ଭାଉଜ ପାଉଡର ଲଗେଇ ଲଗେଇ ଆସୁଛନ୍ତି। ଏ ମାମା ଦେଖ ତ, ଏ ଗାଲି ତାକୁ ଲିପଷ୍ଟିକ୍ ଲଗେଇଦେଲି ତା ଗାଲରେ। ଏଇ ମା ଝିଅ ଚାଲି ଯାଉ ତା ସହିତ ବେପାର କରୁଛି।
ରୁହ, ମୁଁ ଯାଇସାରେ, ରୁହ, ଭିଡ଼ିଓ କରିବ।
ଆସିକି ଭାଉଜ ବସିଲେ। ଆଉ ଜଣେ ତାଙ୍କର ଏଇନା ମୁଁ ଡାକିଲି, ଆସିକି ଆଉ ଉଠିଲେ। ଗରମ ପଥର ଏତେ ବଡ଼ ହେଇଗଲାଣି ନା, ତା ନିହାତି ମୁହଁରେ ଗୋଟେ ଗରମ ପଥର ପାଇବ। ସିଏ ଝିଅଟା ଖାଲି ବସୁନି ମତେ।
ଭିଡ଼ିଓ କର ଗୋଟେ।
ଏଇ
ବ୍ଲାଉଜ ବି ଶିଖି ଯାଇଛ ତାହେଲେ?
ହଁ। ମାମନୁ ଜାଣି ତ ମା କାମ କରିଦେବୁ, ଯା ଯା, ତୋ ମା କାମ କରିଦେବୁ ଯା। ଇଏ ହେଉଛି ସୀମା ଭାଉଜ। ଭାଉଜ ଚାହିଁଲ ଟିକେ। ଆଉ ଇଏ ଆମର ମିକି ଭାଉଜ, ତାଙ୍କ ଦେହ ଖରାପ ମିକି ଭାଉଜର।
ଆଉ ଗୋଟେ ବେବି ହବାକୁ ଯାଉଛି।
ଆଉ ଗୋଟେ ବେବି ହେବାକୁ ଯାଉଛି ଭାଉଜଙ୍କର। ଆଉ ତାଙ୍କ ତୁମ ଝିଅ ଶୋଇଛି ଯେ ନା, ତାଙ୍କ ଝିଅ ଶୋଇଛି। ଆଉ ଇଏ ତ ଆଖିରେ ତ ନିଦ ନାହିଁ, ଖାଲି ବୁଲିବ।
ମତେ ଦିଅନି ଲୋ, ମୋରଟା କାଟିଦିଅ, ମୋର ହେଇ।
ଆସ ତ ଭାଉଜ, ସିଏ ତାଙ୍କର କାମ ସାରିକି ଆସିବେ। ଆଜ୍ଞା, ତୁମେ ଆସ, ମୁଁ ବସିଛି।
ବ୍ଲାଉଜ ଏଇ ଶାଢ଼ୀଟା ଟିକେ ଆଉ ଟିକେ ଟାଇଟ୍ ଟିକେ ପିନ୍ଧେ, ଢିଲା ହେଇଗଲା ମୋ ଶାଢ଼ୀ।
ମରି ଯାଇଥାଏ ମୋ ଆମର ପତଳା ହେଇଯାଉଛି। ସେ ମୋତେ ପଚାରନ୍ତି ମୁଁ କେନେ ଗଳି ଯାଉଛି, ମୁଁ ନିଜେ କେନେ ଗଳି ଯାଉଛି ମୋତେ କୁହ ନା। ଆମେ 2 ଜଣ ଯାକ ଗଳି ଯାଉଛେ। ତ ତୁ ଆହୁରି ମୋଟା ଥିଲୁ, କେତେ ଏରକ ନେଇଯାଇଛୁ। ତୁ ଖାଇତେ ଦଉନାହାନ୍ତି କି ନା, ତୁ ଟର୍ଚର କରିଦଉଛନ୍ତି।
ଖାଇତେ ଦିନି ମୋଟା ହଉନି।
ତମକୁ ଟର୍ଚର କରିଦଉଛନ୍ତି ତୁମ ଶାଶୁ।
ହଁ, ସତ ସତ
ସତ କଥା ନା? ହଁ ପରା, କିସ କରିବ ଦେଖୁଛ ନା, ମୋ ଭାଉଜକୁ ଟର୍ଚର କରିଦଉଛନ୍ତି। ମାମୁନୁ, ତୋ ମାକୁ ତୁ ଖାଇତେ ଦଉନି କି?
ଆଉ ଜଣେ ଡାକୁଛି ନାକି ଯାଉ ତ।
ଯାଉଥିଲି ତ ଇଏ ମୋତେ ଛାଡ଼ିବା ପାଇଁ ଆସିଛି। ଆଉ ହେଉଛି ଆମର ମା କାଳୀ ବି ରାସ୍ତାରେ ଦେଖା ହେଲେ।
ଫଟୋ ଦେଖାନି, ମେକଅପ୍ ଖରାପ ହେଇଯିବ।
ସେ ପାଣି ନେଇକି ଆସୁଛୁ। ଦେଖ, ହାଇ ଟିକେ କରିଦେ ନା ମା, ଟିକେ ହାଇ କରିଦେ। ଇଆଡ଼େ ଚାହିଁକି ପାଣି ଗଗରା ଟିକେ ଢାଳ ଦେ, ଢାଳ ଦେ ଟିକେ। ସେ ପାଣି ଆଣିବା ପାଇଁ ଯାଇଥିଲା କୂଅକୁ, ଏବେ ନେଇକି ଆସୁଛି। ମୁଁ ଯାଇଥିଲି ଭାଉଜ ପାଖକୁ, ତୁ ଯାଇଥାନ୍ତୁ ଡାକିଥିଲେ।
ଡାକିଥିଲେ ଯାଇଥାନ୍ତେ।
ନା ନା, ମୁଁ ତ ନାନୀ ନାନୀ ଏକା, ମୁଁ କହିଲି ସେମାନେ ପଳେଇବେ ନା, ସେ ନାଇକି ଆଉ ଡାକିଲିନି। ଲଉ, ତୁମେ ଯାହା ଗୋଟେ ହବ, ଛୁଆଟାକୁ ସେଠି ଦେଇ ଦେଇକି ଆଉ ତୁମେ ପଳେଇଛ। ମୁଁ ଯାଇକି ଖୋଜୁଛୁ, ଇଏ ସୁନ୍ଦରୀ ଝୁଲି କିଆଡ଼େ ଗଲେ। ଏଠି ବସିକି ଲଡୁ ଖେଳୁଛନ୍ତି ଦୁଇ ଜଣ। ଦେଖିଆ।
ମତେ ବି ଖେଳାଉଛନ୍ତି।
ତତେ ବି ଖେଳୁଛନ୍ତି। ଲଡୁ ଖେଳୁଛନ୍ତି। ତୁ ଖେଳିବୁ କି? ତୁ ଖେଳିବୁ?
ମାଗିଲା ମାସେ ଆଉ ଆମେ ତାଙ୍କ ଦୋକାନରୁ ଆସେ।
ଦି କିଆଡ଼େ ଯାଇଥିଲ କିଆଡ଼େ? ମୋର ନାଜ ନାହିଁ, ସାନ ଛୁଆକୁ ପେପ୍ସି ଖାଉଛ। ଏ ଏକା ଏକା ପେପ୍ସି ଖାଇଦେଲେ। ଛୁଆଟାକୁ ମୁଁ ଭାଉଜ ତମ ଝିଅକୁ ମୁଁ ଧରେଇ ଦେଇକି ଗଲି, ମାନେ ଥାଉ ଆଉ ମୁଁ ଟିକେ ଘରୁ ଆସେ କହିତେ କହିତେ ସେ ଆଉ କାହାକୁ ଛୁଆ ଧରିକି ଦୁଇ ଜଣ ପଳେଇଛନ୍ତି। ମୁଁ ଯାଇକି ଖୋଜୁଛୁ କାହିଁ କାହିଁ ଦେଇକି, ତାପରେ ଗଲେ କି ସେମାନେ ଗାଁ ଆଡ଼େ ଗଲେ। ଦେଇକି ଛୁଆଟାକୁ ନେଇକି ଭାଉଜ ଘରେ ଦେଲି। ତାପରେ ୟାକୁ ନେଇକି ପୁଣି ପଳେଇ ଆସିଲି। ଇଏ ତୋତେ ଛାଡ଼ତେ ଯିବି କି ଆହୁରି? ମୁଁ ଏକା ପଳେଇବୁ ନା? ତୁ ଏକା ଯାଇପାରିବୁନି ଏକା।
ଗାଁ ସାରା।
ବାବୁ ସିଏ ବାବୁ ସେ ହେଇଲୋ, ତ ଝାଡ଼ୁଛୁ କେନ ଲୋ? ତା ବାବୁ ସାଙ୍ଗରେ ସେ ପଳେଇବ କହିଲାଣି। ସେ ପୁଣି ପାଣି ଆଣିବା ପାଇଁ ଯାଉଛି।
ଆଉ ଦୁଇଥର ନେବି।
କେତେ ଥର ପାଣି ଆଣିବୁ?
ଆଉ ଦୁଇଥର।
କେତେ ଦୂରରୁ ଆଣିବୁ?
ହେଇ ତୁ ଚାଲେ ନା, ଦେଖେଇଦେମି କେତେବେଳେ।
ଚା ଗୋଟେ ଗୀତ ହେଇଯାଉ ରାସ୍ତାରେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୋ ଭଣ୍ଡା ପରା, ଗୋଟେ ଗୀତ ହେଇଯାଉ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଗୋଟେ ଗୀତ ହେଇଯାଉ। ଗା ନା, ଗା ଗା।
ତତେ ମୁଁ କାହିଁ ଏତେ ଭଲ ପାଇ ଜାଣେନା, ପ୍ରତି ମୁହୂର୍ତ୍ତ ବି ଜି ହୁଏ ନା ତୋ ବିନା।
ହେଲା ତ, ଶୁଣିକି ମୋତେ କମେଣ୍ଟରେ କହିବେ କେମିତି ଗାଇଲା। ମୁଁ କୂଅ ପାଖରେ ଆସି ପହଞ୍ଚିଗଲି ତ ସେ ପାଣି ଉଠାଉଛି, ଦେଖିବା।
ତୁ ମେକଅପ୍ ହେଇକି ଅଛୁ, ବିନା ମେକଅପ୍।
ତ ଜାଣିଛୁ ମୋତେ ଆଉ ଗୋବରାଟା ବୁଡ଼ୁନି ଯେବେ ତୋର।
ବୁଡ଼ିଗଲା।
ଜୋର ଲଗାସେ ହେଇସା, ଆଉ ଟିକେ ଜୋର। ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ତ ବାଇ।
କୃଷ୍ଣ ଠିଆ ହେଇଛନ୍ତି।